सारा जहां।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି ସୁଦଶା ବ୍ରତ, ତ ମୋ ତରଫରୁ ସମସ୍ତଙ୍କୁ ହାପି ସୁଦଶା ବ୍ରତ। ଏଇ ଦିନଟା ମୋ ପାଇଁକା ବହୁତ ଲକି। ଏଇ ଦିନ ମୋ ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଶୁଭ ହେଇଛି, ସ୍ପେସିଆଲି ୟୁଟ୍ୟୁବରେ। ତ ଚାଲନ୍ତୁ, ଏବେ ଟିକେ ବ୍ରେକଫାଷ୍ଟ ବନେଇବା। ଆଉ ବ୍ରେକଫାଷ୍ଟରେ ସିମ୍ପଲ୍ ଇଟିଲି, ମଟର ତରକାରୀ। ନୂଆ ଶାଢ଼ୀ ଗୋଟେ ମୈସୁରରୁ ଆଣିଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି। ତା ସାଙ୍ଗରେ ଆଉ କିଛି ଶାଢ଼ୀ ଦେଖେଇଦେବି। ତ ଚାଲନ୍ତୁ, ଫଟାଫଟ ଟିକେ ବ୍ରେକଫାଷ୍ଟ ବନେଇବା, ତାପରେ ଟିକେ ଶାଢ଼ୀ ସଜେଇବା। ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳ ଆଣ ବାଟିକି ରଖିଦେଇଛି। ପୁରା ଗୋଟା ଗୋଟା ହେଇଛି ଆଉ ବଢ଼ିଆ ସିଝିଛି, ପରଫେକ୍ଟ। ଏଇଠି ଦେଖନ୍ତୁ, ଗୋଟେ ଭୁନା ମସଲା ମୁଁ ପ୍ରିପେୟାର କରିକି ଆଗରୁ ରଖିଥିଲି। ଟିକେ ତେଲ ଦେଇକି ରଖିଦେଲେ ଫ୍ରିଜରେ ବହୁତ ଦିନ ପଳାଏ। ଏଇଠି ଦେଖନ୍ତୁ, ମୁଁ କରେଇ ଗରମ କରିଦେଇଛି, ଡାଇରେକ୍ଟ ଆକୁ ପକେଇଦେବି। ଦେଖନ୍ତୁ, ଆଳୁଟା ବି ମସଲା ସାଙ୍ଗେ ବଢ଼ିଆ କଷି ହେଇଗଲା। ଏବେ ମୁଁ ସିଝା ମଟରକୁ ଢାଳିଦେବି। ଦେଖନ୍ତୁ, ମୋର ମଟର ତରକାରୀ ଭଲ ଭାବରେ ଫୁଟିଗଲା ଆଉ ମୁଁ ପକେଇବି ବ୍ଲାକ୍ ସଲ୍ଟ। ମଟର ତରକାରୀ ଟିକେ ବ୍ଲାକ୍ ସଲ୍ଟ ପକେଇକି ଖାଇଲେ ବଢ଼ିଆ ଲାଗେ। ତ ମୁଁ ଟିକେ ପାଣି ପାଣି ରଖିଛି, କାହିଁକି କହିଲେ ଥଣ୍ଡା ହେଲା ପରେ ପୁରା ବସିଯିବ। ଚାଲନ୍ତୁ, ଟିକେ ଇଟିଲି ବନେଇବା। ଗାଇସ୍, ବାପ ପୁଅ ବ୍ରେକଫାଷ୍ଟ ଖାଇଦେଲେ ଆଉ ଇଟିଲି ଦୋସା ତ ସେମାନଙ୍କ ସବୁ ଫେଭରେଟ୍। ମୁଁ ମାନେ ଫାଷ୍ଟିଂ, ମୁଁ କିଛି ଖାଏନି। ଚାଲନ୍ତୁ, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସରିଗଲା। ଆଉ ଦେଖନ୍ତୁ, ଏତିକି ଇଟିଲି ବଳିଲା। ମୁଁ କ'ଣ କରେ ନା, ଯେଉଁ ଇଟିଲି ବଳିଯାଏ ନା, ଲେଫ୍ଟ ଓଭର ଇଡ଼ଲି, ତାକୁ କ'ଣ କରେ କହିଲେ, ଏମିତି ବକ୍ସରେ ପୁରେଇକି ଫ୍ରିଜରେ ରଖିଦିଏ। ଆଉ ଫ୍ରିଜରେ ରଖିଦେଲା ପରେ ଟିକେ ହାର୍ଡ଼ ହେଇଯାଏ, ପୁରା ଝୁରଝୁର ହେଇଯିବ। ତା ଦେହରେ ଇଡ଼ଲି ଉପମା ବନାଏ ନେକ୍ସଟ ଡେକୁ। ଆଉ ତ ମାନେ ଏମିତି କ'ଣ କଲେ, ଟିକେ ଟିକେ ଆଇଡ଼ିଆ କଲେ ଆପଣଙ୍କୁ ଜଲ୍ଦି ରୋଷେଇ କରିବାକୁ ଇଜି ହେବ। ଏଇ ଟିକେ ଟିକେ ଛୋଟ ଛୋଟ ଟ୍ରିକ୍ ୟୁଜ୍ କଲେ, ଯେମିତି ଆଜି ଇଟିଲି କଲେ, ତାକୁ ନେକ୍ସଟ ଡେକୁ ଇଡ଼ଲି ଉପମା କରିଦେବେ, ତ ସେମିତି। ଆଉ ଶାଢ଼ୀ ତକ ମୁଁ କାଢ଼ି ଦେଇକି ବେଡ଼୍ ଉପରେ ରଖିଦେଇଛି, କାହିଁକି କହିଲେ ମୋ ୱାର୍ଡ଼ରୋବରେ ଟିକେ ମୋର ଯେଉଁ ପୁରୁଣା ଶାଢ଼ୀ ଥିଲା, ତାକୁ ପକେଇ ଦେଇଥିଲି। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ପୁରୁଣା ଶାଢ଼ୀ ଥିବ କି ଦୁପଟ୍ଟା ଥିବ, ତାକୁ ଆପଣମାନେ ଏମିତି ତଳେ ଦେଇପାରିବେ। ତ ମୁଁ ଏମିତି ସବୁ ପକେଇ ଦେଇଛି। ଆଉ କ'ଣ କହିଲେ, ଶାଢ଼ୀ ଏତେ ଥିଲେ ବି ମୋ ମନକୁ କାହିଁ ପସନ୍ଦ ଆସୁନି। ଭାବୁଛି ଟିକେ ପୁରୁଣା ହେଇଗଲାଣି କି କ'ଣ, ମୋତେ ଏଇ ଶାଢ଼ୀ ଗୁଡ଼ା ଏତେ ଖାସ୍ ଲାଗୁନି। ଆଉ କିଛି ନୂଆ ଶାଢ଼ୀ କିଣିବି। ତ ଚାଲନ୍ତୁ, ଟିକେ ଟିକେ ଦେଖେଇଦେବି। ଏଇଟା ଦେଖନ୍ତୁ, ବାଙ୍ଗଲୋର ସିଲ୍କ ଶାଢ଼ୀ। ଆଉ ଆ କମ୍ବିନେସନ୍ଟା ବଢ଼ିଆ ଲାଗେ, ପୁରା ଲାଇଟ୍ ପିଙ୍କରେ ସିମେଣ୍ଟ କଲର୍, ଯେଉଁ ଇଂଲିଶ କଲର୍ କୁହନ୍ତି। ତ ମୋତେ ନା ଏଇ କଲର୍ଟା କାହିଁ ଏତେ ଖାସ୍ ମାନେନି। ଏଇଠି ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ। ଏଇଟା ମୈସୁର ସିଲ୍କ ଶାଢ଼ୀ, ଏଇଟା ହ୍ୱାଇଟ୍ ଆଣ୍ଡ ରେଡ଼୍ର। ଆଉ ଏଇଟା ବି ମୈସୁର ସିଲ୍କ ଶାଢ଼ୀ, ଏଇଟା ବ୍ଲୁ ଆଉ ପିଙ୍କର। ଏଇଟା ଦେଖନ୍ତୁ, ଚେନ୍ନାଇ ସିଲ୍କ ଶାଢ଼ୀ। ଆଉ ଏଇଟା ମୁଁ ଚେନ୍ନାଇରୁ ଆଣିଥିଲି, ଗୋଟେ ବହୁତ ବଡ଼ ଦୋକାନ, ମୋ ନାଁଟା ଏତେ ମନେ ପଡ଼ୁନି। ଏଇଟା ମାନେ କ'ଣ କହିଲେ, କଟନ୍ଟା ବହୁତ ବଢ଼ିଆ ଲାଗେ, ୟେଲୋ ଆଣ୍ଡ ବ୍ଲୁର। ଏଇଟା ଆମର ଓଡ଼ିଶାର ପାଟ ଶାଢ଼ୀ, ଏଇଟା ମୋର ଫେଭରେଟ୍, ୟେଲୋ ଆଣ୍ଡ ମରୁନ୍। ଏଇଟା ବି ମୁଁ ଥରେ ମାତ୍ର ପିନ୍ଧିଥିଲି ଦୁର୍ଗା ପୂଜାକୁ। ତ ଏଇଟା ହେଉଛି ମୋର ଆଉ ଗୋଟେ ଫେଭରେଟ୍ ଶାଢ଼ୀ, ଟାଙ୍ଗାଇଲ ଶାଢ଼ୀ।
ଯେତିକି ପୂଜା ପୂଜା ଶାଢ଼ୀ ମୋତେ ସବୁ ଭଲ ଲାଗୁଛି, ସିମ୍ପଲ୍ ଆଉ ବଢ଼ିଆ ଲାଗେ। ଏଇଟା ପିନ୍ଧିଲେ ମୋତେ ବହୁତ ବଢ଼ିଆ ମାନେ। ତ ଏଇଟା ମୁଁ ଗୋଟେ ବର୍ଷ ସାବିତ୍ରୀରେ କରିଥିଲି। ତ କଲର୍ କମ୍ବିନେସନ୍ଟା ବଢ଼ିଆ ଲାଗେ। ମନ୍ଦିର ଯିବାକୁ ସ୍ପେସିଆଲି ଭଲ ଲାଗେ ପିନ୍ଧିକି, ଆଉ ଫେଷ୍ଟିଭାଲରେ ଭଲ ଲାଗେ। ଆଉ ଏଇଟା କେରଲା ଶାଢ଼ୀ, ଏଇଟା ବି ମାନେ ଖୋଲା ହେଇନାହିଁ, ଅଭିଷେକ ମୋ ପାଇଁ ଆଣିଥିଲେ। ମୋତେ ଟିକେ ଏଇ ପ୍ରକାର ଶାଢ଼ୀ ଏତେ ପସନ୍ଦ ନୁହଁ। ଏଇଟା ଦେଖନ୍ତୁ, କେରଲାର ଆଉ ଗୋଟେ ଶାଢ଼ୀ, ସିମ୍ପଲ୍ ମାନେ ଖାଲି ଗୋଲ୍ଡେନର। ଆଉ ଏଇଟା ମୋର ପସନ୍ଦ ଆସେ ଏଇ ଶାଢ଼ୀଟା। ଏଇଟା ହେଉଛି ରେଡ଼୍ କଲର୍ର ଶାଢ଼ୀଟା ଆଉ ଗୋଲ୍ଡେନ୍ ବର୍ଡ଼ର। ଏଇଟା ବଢ଼ିଆ ଲାଗେ ମୋତେ ପିନ୍ଧିଲେ। ସାବିତ୍ରୀରେ ପିନ୍ଧିଥିଲି, ବହୁତ ସୁନ୍ଦର ଲାଗୁଥିଲା। ମୋତେ ଟିକେ ଲାଇଟ୍ କଲର୍ ଶାଢ଼ୀ ବୋଧେ ଏତେ ଭଲ ମାନେନି, ଗର୍ଜିୟସ୍ କଲର୍ ମୋତେ ଭଲ ଲାଗେ ପିନ୍ଧିବାକୁ। ତ ଏଇଟା କାନିଟା ଦେଖିଲେ କେତେ ସୁନ୍ଦର ଲାଗୁଛି। ତ ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ। ଆଉ ଏଇଟା ମୋର ଗୋଟେ ଫେଭରେଟ୍ ଶାଢ଼ୀ, ବ୍ଲାକ୍ କଲର୍ର କଟନ୍ ପାଟ ଶାଢ଼ୀଟା। ଏଇଟା ବହୁତ ବଢ଼ିଆ ଲାଗେ, ମାତ୍ର ଥରେ ପିନ୍ଧିଛି ମୁଁ। ଏଇଟା ହେଉଛି ମେରୁନ୍ ଆଉ ବ୍ଲାକ୍ର, ଆଉ ଯେଉଁ ଡଲ୍ ଡଲ୍ ଡିଜାଇନ୍ ହେଇନି, ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ମୋର ଫେଭରେଟ୍ ଶାଢ଼ୀ। ଆଉ ବ୍ଲାକ୍ ତ ସେମିତିରେ ବି ମୋର ଫେଭରେଟ୍। ଆଉ ଏଇଠି ତ ଦେଖିଲେ ନା। ତ ମୋତେ ପଶାପାଲି ଗୋଟେ ଇଚ୍ଛା, ପଶାପାଲି ଶାଢ଼ୀ ମୁଁ ଓଡ଼ିଶା ଗଲେ ଆଣିବି, ମୋର ନାହିଁ। ତ ଏଇଟା ଦେଖନ୍ତୁ, ମୁଁ ବାଙ୍ଗଲୋରରୁ କିଣିଥିଲି। ଏଇଟା ବି ବ୍ଲାକ୍ର ସିଲ୍କ ଶାଢ଼ୀଟା। ତ ବ୍ଲାକ୍ କଲର୍ରେ ପିଙ୍କ କଲର୍ର ଯେଉଁ ଥ୍ରେଡ଼୍ କାମ ହେଇଛି, ଏଇଟା କଷ୍ଟଲି ଥିଲା, କାହିଁକି କହିଲେ ଏଇଟା ହାତ କାମ ସବୁ ହେଇଛି। ଆଉ ଟିକେ ହାତ କାମ ତ ଜାଣିଥିବେ, ଟିକେ କଷ୍ଟଲି, ଆଉ ପୁରା ମାନେ ସୂତା କାମ। ଏଇଟା ଆଉ ଗୋଟେ ବ୍ଲାକ୍ ଶାଢ଼ୀ। ଏଇଟା ମୋ ସାନ ଭଉଣୀ ବାହାଘରେ କରିଥିଲି, ମାତ୍ର ଘଣ୍ଟେ ପାଇଁ ପିନ୍ଧିଥିଲି। ଓମ୍ ବହୁତ ଛୋଟ ହେଇଥିଲା। ତ ଏଇ ଶାଢ଼ୀଟା ମୋର ଫେଭରେଟ୍ ଶାଢ଼ୀ, ଏଇଟା ମୋତେ ବଢ଼ିଆ ଲାଗୁଛି। କିଛି କିଛି ଶାଢ଼ୀ ମୋତେ ବିଲକୁଲ ଭଲ ଲାଗୁନି, ମୁଁ ଭାବୁଛି ତାକୁ ହଟେଇ ଦେବି ଆଉ ନୂଆ ନୂଆ କିଛି ଆଣିକି ୱାର୍ଡ଼ରୋବରେ ରଖିବି। ତ ଏଇଟା ଦେଖିଲେ ନା, ଏଇଟା ବହୁତ ସୁନ୍ଦର ଶାଢ଼ୀ। ଏଇଟା ମୁଁ ଯଦି ଆଗକୁ କେବେ ପିନ୍ଧିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଟିକେ ୱାର୍ଡ଼ରୋବ୍ ସଜାଡ଼ୁଥିଲି, ତ ଭାବିଲି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। କେତେ ଜଣ ମୋତେ କହିଥିଲେ କି ଶାଢ଼ୀ କଲେକ୍ସନ୍ ଦେଖାଅ। ଆଉ ବେଶୀ କିଛି ତ ନାହିଁ, ଯେତିକି ଅଛି ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଇଟା ଆଣିଥିଲି ମୁଁ ମୈସୁରରୁ। ଆପଣମାନଙ୍କୁ ଫଟୋରେ ମାନେ କ୍ୟାମେରାରେ ଏତେ ଭଲସେ ଦେଖାଯାଉନଥିବ, କିନ୍ତୁ ଏଇଟା ହେଉଛି 28 ଗ୍ରାମର ଶାଢ଼ୀ। ଏତେ ହାଲକା ଶାଢ଼ୀ, ଏତେ ସୁନ୍ଦର ଶାଢ଼ୀ। ତ ଆପଣମାନଙ୍କୁ ମୁଁ ପିନ୍ଧିକି ଦେଖେଇବି ଭାବୁଛି, କିଛି ଗୋଟେ ଆଗକୁ ଅକେଜନ୍ ଆସିଲେ ଦେଖେଇବି। ଆଉ ତ ଆ କମ୍ବିନେସନ୍ ଦେଖନ୍ତୁ, ଆଉ ପୁରା ହାଲକା ଶାଢ଼ୀ ଆଉ ବଢ଼ିଆ ଲାଗିବ ମୋତେ ଲାଗୁଛି। ତ ଏଇଟା ହେଉଛି ନୂଆ ଶାଢ଼ୀ ମୋର। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଏଇଟା ମୈସୁରରୁ ଆଣିଥିଲି, ଆମେ ଯେଉଁ ହୋଟେଲରେ ରହିଥିଲୁ। ଏଇଟା ତ ମୋର ଏନଗେଜମେଣ୍ଟର ଶାଢ଼ୀ। ଆଉ ଏଇଟା ବି ଗୋଟେ ବହୁତ ହେଭି ଶାଢ଼ୀ। ଏଇଟା ମୁଁ ଦିନେ ବି ପିନ୍ଧି ନାହିଁ, ବାନ୍ଧିନି ଯେଉଁ ଚାଲିଥିଲା ମୋର ଯେଉଁ ଦାଦାଙ୍କ ପୁଅ ବାହାଘରରେ କରିଥିଲି, ଦିନେ ବି ପିନ୍ଧା ହେଇନି, ନୂଆଟା ଥୁଆ ହେଇଛି। ଚକୋଲେଟ୍ କଲର୍ଟା, ଭଲ କଲର୍ଟା, ପିନ୍ଧିନି। ଆଉ ତ ଏଇଟା ଟିକେ ସିମ୍ପଲ୍ ଶାଢ଼ୀଟା, ଭଲ ଲାଗେ। ଆକୁ ବି ଥରେ ଦୁଇଥର ବୋଧେ ପିନ୍ଧିଛି ନା କ'ଣ। ମଝିରେ ଯେଉଁ ଯାହା ମଝିରେ ବାହାରିଲା ସେଇଆକୁ ସବୁ କିଣା ହେଇଥିଲା। ଆଉ ତ ଏଇ ମଝିରେ ଆମ୍ବ କଷିଆ କାମ ସବୁ ଚାଲି ନଥିଲା କି, ମୋଟା ବର୍ଡ଼ର, ଆମ୍ବ କଷିଆ, ଯେଉଁ ଷ୍ଟୋନ୍, ମୋତି ମାଳି ଆଉ ଏସବୁ ଲାଗିଥିବ। ଆଉ ଏଇଟା ମୁଁ ଲାଷ୍ଟ ଇୟର୍ ଦିୱାଲିରେ ପିନ୍ଧିଥିଲି। ଆଉ ଏଇଟା ପୁରା ଥ୍ରେଡ଼୍ ୱାର୍କ, ଏଇଟା ବାଙ୍ଗଲୋରରୁ କିଣିଥିଲି, ମାନେ ପୁରା ଲକ୍ଷ୍ନୌ ଷ୍ଟିଚ୍ ଭଳିଆ ଯେଉଁ କହୁନାହାନ୍ତି, ଏଇଟା ପୁରା ହାତ କାମ। ଏଇଟା ବହୁତ କଷ୍ଟଲି ନେଇଥିଲା। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ରହି ରହି ମାନେ ପୁରୁଣା ହେଇଗଲାଣି ବୋଧେ। ଅଭିଷେକ ମୋତେ ଫାଷ୍ଟ ଦେଇଥିଲେ ଯେଉଁ ଶାଢ଼ୀ। ତ ଏଇଟା 500 ଟଙ୍କା ଶାଢ଼ୀ। 500 ଟଙ୍କିଆ ଶାଢ଼ୀ ମୋତେ ଏତେ ପସନ୍ଦ, କ'ଣ କହିବି। ଏଇଟା ମୋ ପିଇସି ଶାଶୁ ମୋତେ ଦେଇଥିଲେ। ମୁଁ ଏଇ ବର୍ଷ ସାବିତ୍ରୀରେ ପିନ୍ଧିଥିଲି, ଭାବୁଥିଲି ଭଲ ମାନିବନି, କିନ୍ତୁ ବଢ଼ିଆ ଲାଗିଲା। ଏଇଟା ଆଉ ଗୋଟେ ଶାଢ଼ୀ, ସେଇ ବାଙ୍ଗଲୋରରୁ କିଣିଥିଲି, ମଝିରେ ଯେଉଁ ଚାଲିଥିଲା ନା ସ୍କୋୟାର ସ୍କୋୟାର ବାଲା। ଆଉ ଏଇସବୁ ତ ହାଲକା ହାଲକା ଶାଢ଼ୀ। ଆଉ ତ ମୁଁ ଏଇ ଶାଢ଼ୀ ଗୁଡ଼ାକ ଏବେ ରିସେଣ୍ଟଲି ପିନ୍ଧିଥିଲି, ମୋତେ ଏଗୁଡ଼ା ସବୁ ଭଲ ଲାଗୁନି। ମୁଁ ଭାବୁଛି ଆକୁ ଟିକେ ହଟେଇ ଦେବି, ଆଉ ସେମିତି ବି ୱାର୍ଡ଼ରୋବରେ କାହିଁକି ଗଦେଇକି ରଖିବି। ଏଇଟା ମୋତେ ଅପା ଦେଇଥିଲା ମୋ ବାହାଘର ବେଳେ, ବହୁତ ସୁନ୍ଦର ଶାଢ଼ୀଟା, ନେଟ୍ର। ଆକୁ ବି ଥରେ ପିନ୍ଧିଛି, ପିନ୍ଧା ହେଇନି। ଆଉ କୁଆଡ଼େ ତ ଯାଉନୁ, ଆଉ ଘରେ କ'ଣ ପିନ୍ଧିବା? ଦେଖିବା ଘରେ ନହେଲେ ଗୋଟେ ଗୋଟେ ପିନ୍ଧିଦେବା। ଆଉ ତ ଏଇଟା ବଢ଼ିଆ ଲାଗେ, ସୁଇଟ୍ କଲର୍ ଶାଢ଼ୀଟା, ଆଉ ଲିରିଲରେ ପିଙ୍କ କଲର୍ କାମ ହେଇଛି, ଯେଉଁ ସିଲଭରର ଚୁମକି, ବେଶୀ ଜିକଜିକିଆ ନୁହଁ, ଆଉ ଭଲ ଲାଗୁଛି।
ଆଉ ଏଇ ସବୁ ଶାଢ଼ୀ ବି ସବୁ ଦେଖନ୍ତୁ, ହାଲକା ହାଲକା ଶାଢ଼ୀ, ଏଇ ପୂଜା ଶାଢ଼ୀ। ତ ଟିକେ ଟିକେ ପୁରୁଣା ହେଇଗଲାଣି, ଭାବୁଛି ଆକୁ ବି ବେଶୀ ପିନ୍ଧା ହେଉନି, ଦେଖିବା କ'ଣ ଗୋଟେ କରିବା। ଆଉ ତ ଏଇଟା ମୋର ଗୋଟେ ଫେଭରେଟ୍ ଶାଢ଼ୀ, ଏଇଟା ମୁମ୍ବାଇରୁ ଆଣିଥିଲି ଆଉ ଅଭିଷେକ କିଣି ଦେଇଥିଲେ। ଏଇଟା ବହୁତ ବଢ଼ିଆ ମାନେ। ତ ଏତିକି ଶାଢ଼ୀ ସବୁ ହେଇଗଲା। ଚାଲନ୍ତୁ ଟିକେ ୱାର୍ଡ଼ରୋବ୍ ଟିକେ ରଖିଦେବା ଆଉ ୱାର୍ଡ଼ରୋବ୍ ଟିକେ ଦେଖେଇଦେବି। ଆଉ ପୁଣି ଚେଞ୍ଜ ଚେଞ୍ଜ ହେଉଥିବ ମଝିରେ ମଝିରେ ମୋତେ ଲାଗୁଛି। ଆଉ କିଛିଟା ଶାଢ଼ୀ ମୋର କହିଥିଲି ନା ଡ୍ରାଇ କ୍ଲିନ୍ରେ ଦିଆହେଇଛି, ସିଏ ଆସିବ ସବୁ, ସିଏ ଆସିନି। ଆଉ ଏମିତି ସବୁ, ଆଉ ବେଶୀ ଶାଢ଼ୀ ନାହିଁ। ତ ଦେଖନ୍ତୁ ଶାଢ଼ୀ ସବୁ ଯେଉଁ ମୁଁ ରଖିଛି ନା, ଯେଉଁ କହୁନଥିଲି କି ମୋର ପୁରୁଣା ଶାଢ଼ୀକୁ ସବୁ ପକେଇଥିଲି, ଲାଇନର୍ ଭଳିଆ ୟୁଜ୍ କରିଥିଲି। ଯଦି ଆପଣମାନଙ୍କୁ ଭଲ ଲାଗିବନି କି ପୁରୁଣା ଶାଢ଼ୀ ନଥିବ, ଏମିତି ଆସିଯାଉଛି, ଏମିତି ବାଲା ୟୁଜ୍ କରିଦେବେ। ଆଉ ଏସବୁ ୱାର୍ଡ଼ରୋବ୍ରେ ପକାନ୍ତି ଆଣ୍ଟି ସ୍ଲିପ୍ ମ୍ୟାଟ୍ର, ଏଗୁଡ଼ା ବହୁତ କଷ୍ଟଲି ମ, ମାନେ 500 600 ଟଙ୍କା, ବହୁତ ଅଳ୍ପ ପଶିଥିବ। ବ୍ରତ ପିନ୍ଧା ହେଇଗଲା, ବ୍ରତ ଆଉ ଛେନା ଅଭିଷେକ ପୂଜା କରିଦେଇଥିଲେ। ଦେଖନ୍ତୁ କାର୍ପେଟ୍ ଆମେ କାଢ଼ି ଦେଇଛୁ। ଏମିତି ବର୍ଷା ହେଉଛି, ଏମିତି ବର୍ଷା ହେଉଛି ଯେ ଏଇ ବାଲକୋନିରେ ଆମେ ବାଲକୋନି ଗାର୍ଡେନ୍ କରିଥିଲୁ ନା, କାର୍ପେଟ୍ ପକେଇଥିଲୁ, ଚେୟାର ପକେଇଥିଲୁ, ଟେବୁଲ ପକେଇଥିଲୁ, ଗଛ ବଛ ସବୁ ଲଗେଇଥିଲୁ। ଆଉ ବର୍ଷା ମାନେ ପୁରା ବର୍ଷା, ଏମିତି ବର୍ଷା ହେଉଛି ଯେ ଏଇ ମ୍ୟାଟ୍ କ'ଣ କଲେ ମାନେ କେତେ ଥର ପକେଇବା ପୁଣି ଶୁଖେଇବା, ସେଥିପାଇଁ ଆମେ ତାକୁ ଫୋଲ୍ଡ କରିକି ରଖିଦେଇଛୁ। ଆଉ ଟିକେ ବର୍ଷା କମିଲା ପରେ ତାପରେ ଆକୁ ପକା ହେବ। ଆଉ ଆମେ ଯେଉଁ ଏଇ ବାଲକୋନିରେ ଉପରେ ବି ସବୁ ହ୍ୟାଙ୍ଗିଂ ବାଲା ସବୁ ଲଗେଇବୁ। ଆଉ ବର୍ଷା ତ ଏମିତି ହେଉଛି, ଆଉ କାର୍ପେଟ୍ ପଡ଼ିଲେ ସିନା ଭଲ ଲାଗିବ, ଶୀତ ଦିନେ ଭଲ ଲାଗିବ ଟିକେ। ହୋମ୍ ଟୁର୍ ଦେବି ଭାବୁଛି ଦିୱାଲିକୁ, ଦିୱାଲିରେ ହୋମ୍ ଟୁର୍ ଦେଇକି ଓଡ଼ିଶା ଯିବି, ପ୍ଲାନ୍ ଅଛି ଏମିତି। ତ 2 ବର୍ଷ ହେଇଯିବ ଓଡ଼ିଶା ଯାଇନି, ତ ଯିବା। ଆଉ ଠିକ୍ ଅଛି, ଚାଲନ୍ତୁ ଟିକେ କ'ଣ ଲଞ୍ଚ ବନେଇବା। ଆଉ ଲଞ୍ଚ ବେଶୀ କିଛି ବନେଇବିନି, କାହିଁକିନା ଏ ଅଭିଷେକ ଆଉ ଓମ୍ କ'ଣ ଟିକେ ଟିକେ ଖାଇବେ ତ, ଆଉ କ'ଣ ଗୋଟେ ଭାବୁଛି ଗୋଟେ ରାଇସ୍ ଆଇଟମ୍ କରିଦେବି। ଆଉ ତ ଚାଲନ୍ତୁ ଲଞ୍ଚ ବନେଇବା। ଛେନା ଯେଉଁ ବଳିଥିଲା ଆଉ ମିଠା ବନେଇଲିନି, ଦେଖନ୍ତୁ ଭେଜିଟେବୁଲ୍ ପୁଲାଉ କରିଦେଲି ପନିର ପକେଇକି, ଆଉ ସକାଳର ମଟର ଆଳୁ ତରକାରୀ ସାଙ୍ଗରେ ସର୍ଭ କରିଦେଲି ବିନା ପିଆଜ ରସୁଣର ଲଞ୍ଚ।
ଏଇଠି ଆସିଗଲା।
କ'ଣ ଆସିଗଲା?
ଏଇଠି ଫ୍ରେଞ୍ଚ ଫ୍ରାଇସ୍, ଏଇଠି ଫ୍ରେଞ୍ଚ ଫ୍ରାଇସ୍ ଆଉ ପିଜ୍ଜା, that's all.
ସେ ଗାର୍ଲିକ ବ୍ରେଡକୁ ପିଜ୍ଜା କହେ। ଦେଖନ୍ତୁ ବ୍ରାଉନ୍ ବର୍ଗରର ସବୁ ମାନେ ହେଲ୍ଦି ଥାଏ, କାହିଁକି ନା ସେଟା ହେଉଛି ବ୍ରାଉନ୍ ବ୍ରେଡ୍ ୟୁଜ୍ ହୁଏ। ହେଲ୍ଦି ଚିଜ୍ ଫିଜ୍ ପଡ଼ିଲେ ଟିକେ ଅନହେଲ୍ଦି, ତଥାପି ବି ମାନେ ମଇଦା ଅପେକ୍ଷା ହ୍ୱିଟ୍ଟା ଭଲ। ଆମେ ପ୍ରାୟ ଯାଇକି ସେଠି ଖାଉ, ତାର ବଢ଼ିଆ ଥାଏ ସବୁ। ଫ୍ରେଣ୍ଡସ୍, ଅଭିଷେକ ଏବେ ନେଇକି ଆସିଲେ ଓମ୍ ପାଇଁକା ଇଭିନିଂ ସ୍ନାକ୍ସ। ତ ଆସିଲା ବେଳେ ମୋ ପାଇଁକା ସରପ୍ରାଇଜ୍ କେକ୍ ନେଇକି ଆସିଯାଇଛନ୍ତି। ତ ଓମ୍ କହୁଛି କେକ୍ ନେ, କେକ୍ ନେ। ମୁଁ କହିଲି କେକ୍ କ'ଣ ପାଇଁକା? ତ ଗାଇସ୍, ଫାଇନାଲି ମୋର ସୁଦଶା ବ୍ରତ ଭିଡ଼ିଓରେ ହେଇଯାଇଛି 1 ଲାଖ ଭ୍ୟୁଜ୍। ତ ଅଭିଷେକ ମୋ ପାଇଁକା ଗୋଟେ କେକ୍ ନେଇକି ଆସିଯାଇଛନ୍ତି। ତ ମୁଁ କହିଲି କି ଆରେ ମାନେ ଯେଉଁ ୟୁଟ୍ୟୁବରେ ଯାହାର 100K subscriber ବା 1 ଲାଖ ସବସ୍କ୍ରାଇବର ହୁଅନ୍ତି, ସିଲଭର ପ୍ଲେ ବଟନ୍ ଆସେ, ସେମାନେ ସିନା କେକ୍ କାଟନ୍ତି, ମୋ ପାଇଁକା କାହିଁକି ନେଇ ପଳେଇ ଆସିଲ?
Hi guys, thank you.
ତ thank you guys. ଏମିତି ହିଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ସବୁ ଭିଡ଼ିଓକୁ ଭାଇରାଲ କରନ୍ତୁ। ଆମର ଏବେ 1 ଲାଖ Views ହେଲା, ଆଗକୁ 1 ଲାଖ ସବସ୍କ୍ରାଇବର କରିଦିଅନ୍ତୁ, ଗୋଟେ ସିଲଭର ପ୍ଲେ ବଟନ୍ ଆସିଯାଉ ନା କ'ଣ?
Views.
ଛୋଟ ଖୁସିରେ ବଡ଼ ଖୁସି, କାହିଁକିନା ୟା ପାଇଁକା ବି ମୁଁ ବହୁତ ବଡ଼ ଡ୍ରିମ୍ ଦେଖିଥିଲି କି ମୋର ଲକ୍ଷେ ଭ୍ୟୁ ହେଇଯାଉ, ଲକ୍ଷେ ଭ୍ୟୁ ହେଇଯାଉ। ଫାଇନାଲି ହେଇଯାଇଛି ଆଉ ସବୁ ଆପଣମାନଙ୍କ ପାଇଁକା। Thank you very much. ତ ଚାଲନ୍ତୁ ଗୋଟେ କେକ୍ କଟିଂ କରିଦେବା।
ତୁମେ ତୁ କଟ୍ କର, ଆଜି ତୋର ଦେ।
ଓକେ, ଚାଲ ଏମିତି ରଖିବା।
ଓକେ।
କଂଗ୍ରାଚୁଲେସନ୍ସ।
Thank you.
ଏମିତି ଖାଲି ଆହୁରି ଗୋଟେ ଖାଲି ଶୂନ୍ୟ ଲାଗି ଚାଲୁ ଖାଲି।
ତ ଆହୁରି ବି ଅଲଗା ଅଲଗା ଭିଡ଼ିଓରେ ବି କରନ୍ତୁ ଏମିତି ଭ୍ୟୁ। ଗାଇସ୍, ଏଇଟା ହଉଛି ମିଲ୍କ ମେଡ୍ କେକ୍।
ଆଉ ଏଇଠି ଆମେ ଅଲରେଡି ୱାନ୍ କଟ୍ କରିଦେଇଛେ।
ହଁ, ଖୋଇଦେ ଡାଡୁକୁ।
ହଁ, ଆଉ
Thank you.
Yummy.
Yummy ଅଛି।
ହୁଁ, କେତେ ବଢିଆ ଲାଗୁଛି।
ତ ଗାଇସ୍, ଆପଣମାନେ ଏଇ ଫ୍ଲେଭରଟା ଟ୍ରାଏ କରିପାରିବେ। ମୁଁ ୟୁଟ୍ୟୁବରେ ରିସେଣ୍ଟଲି ଏବେ ଦେଖୁଥିଲି, ଯେଉଁ ମିଲ୍କ ମେଡ୍ କେକ୍ ଗୋଟେ ପୁରା ଦେଖେଇଥିଲା କେମିତି କରନ୍ତି।
ମୁଁ ହ୍ୟାଣ୍ଡ ୱାଶ କରୁଛି।
ତ ଏବେ ବୋଧେ ଲେଟେଷ୍ଟ ଟ୍ରେଣ୍ଡରେ ଚାଲିଛି ମିଲ୍କ ମେଡ୍ କେକ୍। ଏବେ ଜଷ୍ଟ ମୁଁ କାଲି ଦେଖୁଥିଲି। ଆଉ ଆଜି ମୋର ଗୋଟେ ବଡ଼ ଆଚିଭମେଣ୍ଟ ହେଲା, ମୋର 1 ଲାଖ ଭ୍ୟୁଜ୍ ହେଲା। ଆଉ ଅଭିଷେକଙ୍କୁ ବି ଅଫିସରୁ ମିଳିଛି। କ'ଣ ତମେ କହିଦିଅ, ମୁଁ ତ ଜାଣିନି।
ଏମ୍ପ୍ଲୟି ଆପ୍ରିସିଏସନ୍ ମିଳିଲା, ଗୋଟେ ଭଲ କାମ କରିବା ପାଇଁ ଗୋଟେ ରେକଗ୍ନିସନ୍ ମିଳିଛି, ଗୋଟେ ସାର୍ଟିଫିକେଟ୍, ମାନେ ଗୋଟେ thank you card, ଗୋଟେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ପ୍ଲସ୍ ଗୋଟେ ଆମାଜନର ଗିଫ୍ଟ ଭାଉଚର। କେତେ ଆମାଉଣ୍ଟର ସେଟା କହିବିନି, ଭଲ ଆମାଉଣ୍ଟର ଦେଇଛନ୍ତି।
ତ ଗାଇସ୍, ଦେଖନ୍ତୁ ମିଲ୍କ ମେଡ୍ କେକ୍ ଆଉ ତା ଭିତରେ କେମିତି ପୁରା ଲେୟାର ଲେୟାର ହେଇଛି। ସମସ୍ତଙ୍କ ପାଇଁକା କେକ୍ ମୁହଁ ମିଠା କରିଦେବେ। ଆଉ ବହୁତ ସାରା thank you ଆପଣମାନଙ୍କୁ, କାହିଁକିନା ଆପଣମାନେ ଭିଡ଼ିଓ ଦେଖିଲେ ବୋଲିକା ହିଁ ମୋର 1 ଲାଖ ଭ୍ୟୁଜ୍ ହେଲା। ଆଉ ଆପଣମାନେ ଫେଷ୍ଟିଭାଲ ଭିଡ଼ିଓକୁ ଏତେ ପସନ୍ଦ କରୁଛନ୍ତି ଆଉ ଏତେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁକା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।